ହଟହଟା ହେଲେ ପୁଲିସ ବାବୁ, ଡ୍ୟୁଟି କରୁଥିବା ସମୟରେ ପଛପଟୁ ଟେକି କଚାଡ଼ି ଦେଲା ଷଣ୍ଢ। ଏଭଳି ଘଟଣା ଘଟିଛି ଦିଲ୍ଲୀର ଶେରପୁର ଚୌକରେ ଥିବା ଦୟାଲପୁରରେ। ପୋଲିସ କନେଷ୍ଟବଳ ଜ୍ଞାନ ସିଂହଙ୍କ ସହ ଘଟିଛି ଏଭଳି ଘଟଣା। ଡ୍ୟୁଟି କରୁଥିବା ବେଳେ ହଠାତ୍ ଷଣ୍ଢଟି ପଛପଟୁ ଆସି ତାଙ୍କୁ ଟେକି କଚାଡ଼ି ଦେଇଥିବା ଭାଇରାଲ ଭିଡ଼ିଓରେ ଦେଖାଯାଇଛି। ତେବେ ଏହି ଘଟଣା ପରେ ଆହତ ପୁଲିସ କର୍ମୀଙ୍କ ସହ ଡ୍ୟୁଟିରେ ଥିବା ଅନ୍ୟ ଜଣେ ପୁଲିସ କର୍ମୀ ତାଙ୍କୁ ଡାକ୍ତରଖାନା ନେଇଥିବା ଜଣାପଡ଼ିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଗତବର୍ଷ ଗୁଜରାଟର ଭବନଗରରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଏକ ବୁଲା ଷଣ୍ଢ ଭବନଗର ଜଣେ ଯୁବକଙ୍କ ଉପରେ ଆକ୍ରମଣ କରିଥିଲା। ରାସ୍ତାରୁ ବିପଥଗାମୀ ଷଣ୍ଢ ଏବଂ ଗାଈଗୋରୁମାନଙ୍କୁ ହଟାଇବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଗତ ବର୍ଷ ଆମେ 2300 ଷଣ୍ଢକୁ ଧରି ବିଭିନ୍ନ ଗୋରୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଥିଲୁ। ଚଳିତ ବର୍ଷ ଆମେ ପ୍ରାୟ 600 ଷଣ୍ଢକୁ କାବୁ କରିଛୁ ବୋଲି ଭାବନଗର ମେୟର କୀର୍ତ୍ତି ଦାନିଧରିଆ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।